ଠିକାକାମକୁ କେନ୍ଦ୍ରକରି ଗ୍ରାମ୍ୟ ଉନ୍ନୟନ ବିଭାଗରେ ଫୁଟିଲା ଗୁଳି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ଗ୍ରାମ୍ୟ ବିଭାଗରେ ଠିକାକାମକୁ କେନ୍ଦ୍ରକରି ଗତକାଲି ସନ୍ଧ୍ୟାରେ ଗୁଳି ଫୁଟିଛି। ସୂଚନା ମୁତାବକ, ଗତକାଲି ଗ୍ରାମ୍ୟ ଉନ୍ନୟନ ବିଭାଗରେ କୌଣସି କାମକୁ ନେଇ ସ୍ଥାନୀୟ ଠିକାଦାରମାନେ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟରେ ଆଲୋଚନା କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିକଟସ୍ଥ ଜାମୁଟଝୁରି ଗ୍ରାମର ଗିରିରାଜ ମାଝୀ ନାମକ ଜଣେ ଯୁବକ ଏବଂ ତାଙ୍କର ଦୁଇ ସହଯୋଗୀ ଶୋଭାରାମ ଏବଂ ଚୈତନ୍ୟ ମାଝୀ ଆସି ଅଫିସ ଭିତରକୁ ଧସେଇ ପଶି ପ୍ରଥମେ ଏକ ଫାଙ୍କା ଗୁଳି ଚାଳନା କରିଥିବା ବେଳେ ପରେ ଅଫିସ ବାହାରକୁ ଆସି ପବନ ଅଗ୍ରୱାଲ ନାମକ ଠିକାଦାରଙ୍କୁ ଗୁଳି ଚଳାଇଥିଲେ। ଘଟଣାରେ ପବନ ଅଗ୍ରୱାଲଙ୍କ ଡାହାଣ ହାତରେ ଗୁଳି ବାଜି ଚାଲିଯାଇଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏନେଇ ଖଡ଼ିଆଳ ଥାନାରେ ପବନ ଅଗ୍ରୱାଲ ଏକ ଲିଖିତ ଅଭିଯୋଗ କରିଥିବାରୁ ଅଭିଯୋଗକୁ ଆଧାର କରି ଖଡ଼ିଆଳ ଥାନା ଅଧିକାରୀ କୈଳାସ ଚନ୍ଦ୍ର ସେଠୀ IPC 251/20ରେ ଗୋଟିଏ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ତିନି ଜଣଙ୍କୁ ଅଟକ ରଖି ସେମାନଙ୍କଠାରୁ ଗୋଟିଏ ପିସ୍ତଲ ସହ 7.65 ଏମ୍ଏମ୍ର ପାଞ୍ଚ ଗୋଟି ଜୀବନ୍ତ ଗୁଳି ସହ ଗୋଟିଏ ବରମ୍ପମ ରାଇଫଲ ସହ 32 ଗୋଟି ଅଫୁଟା ଜୀବନ୍ତ ଗୁଳି ଜବତ କରାଯାଇଥିବା ବେଳେ ଏହାର ତଦନ୍ତ ଚାଲିଛି। ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆଇଆଇସି କୈଳାସ ଚନ୍ଦ୍ର ସେଠୀ କହିଛନ୍ତି।
ଅଫିସ ଯାଇଥିଲି ମୋ ନିଜର କାମ। ମାନେ RD ଅଫିସରେ କିଛି ଭିତରେ ଟିକେ ହୋ ହଲ୍ଲା ହଉଥିଲେ ସେ ଏଷ୍ଟିମେଟର ଅଫିସରେ। ଠିକ୍ ସାଇଡ଼ରୁ ଏମିତି ଯାଉଛେ ଆର୍ ତ ଇଏ ଗୋଟେ ଦୁଇଟା ଗୋଟେ ଭଡ଼ା ବାହାରିଗଲା ଆର୍ ସିଧା ଫାୟାରିଂ କରିଦେଲା। ସେତେବେଳେ ଫାୟାରିଂ ଗୁଲି ଆସିକି ମୋତେ ବାଜିଗଲା।
କେତେ ଲୋକ ଥିଲେ, କାନ୍ତି ମାରିଲେ ଏଇଟା?
ଏଇଟା ମୁଇଁ ତ ଜଣେ ଲୋକ ଏକା ଦେଖିଲି ଆଜ୍ଞା, ଜଣେ ଲୋକ ମାରବା ଲୋକ ଦେଖିଲି। ତାପରେ ଦେଖିଲି ଯେ ସେ ଯେତେବେଳେ ଫାୟାରିଂ କଲା ସବୁ ପଳେଇଗଲେ। କେତେଟା ଲୋକ ଥିଲେ ଆମର ଗାଁ ଖରିଆର ଠିକାଦାର, ଆମ ଭାଇମାନେ ଥିଲେ। ତାପରେ ସେ ଏଡ଼େ ବଡ଼ ବନ୍ଧୁକ ଗୋଟେ ବାହାର କଲା ଆଜ୍ଞା, ଲମ୍ବା ବନ୍ଧୁକ। ଆସରେ ଖରିଆର କା ମାଇ କା ଲାଲ कौन है, किसका ताकत है वाला ପୁରା ଆରୁ ବନ୍ଧୁକ ଦେଖାଲା ଆଜ୍ଞା। ତ ସବୁ ଲୋକ ଲୁକି ଦେଲା ଆଜ୍ଞା, ଭିତରକେ ଚଢ଼ିଗଲା ସବୁ।
କେତେ ଦିନ ଘଟଣା ହେଇଥିଲା ବୋଲଛ?
ଏଇଟା ଆମର ଟେଣ୍ଡର ଫେଣ୍ଡର ପକେଇଥିଲେ ଆଜ୍ଞା। ଏବେ ଟେଣ୍ଡର ଉପରେ ଏକା ଏଇଟା ସେ ଆକ୍ଚୁଆଲି ସେ ଦଲାଲ କି କେଟା ଯେ ମୁଇଁ ବି ଜାଣେ। ସେ ତ ଟେଣ୍ଡର ପକାବାର ଲୋକ ବି ନାଇଁ ସେ ସାର୍। ମୁଁ ଯାହା ଶୁଣିଲି ଯେ ଟେଣ୍ଡର ପକାବାର ଲୋକ ବି ସେ ନାଇଁ, ସେ ଟେଣ୍ଡର ସେ ପକାବାର ଲୋକ ନାଇଁ କି ଗୁଣ୍ଡା କି ଆତଙ୍କବାଦୀ, ଆତଙ୍କବାଦୀ ଏକା ଧରାଯିବା। ଯେତେ ଗୁଲି ଯେତେ ଜାଣ ଧରାଯିଏ ମାନେ ଜମ୍ମୁ କାଶ୍ମୀରରୁ ବି ଜିତିଗଲା ଖରିଆର ଆଜି।
କେତେ ଲୋକ ଥିଲେ ମାନେ, କେତେ ଆସିଥିଲେ, କେତେ?
ଗାଡ଼ି ଇନୋଭା, ଇନୋଭା ସାର୍।
କେତେ ଲୋକ ଆସିଥିଲେ ମାନେ?
ତିନି ଲୋକ ଥିଲେ, ଡ୍ରାଇଭର ସଙ୍ଗେ ତିନି ଲୋକ। ମିଲିଟାରୀ ଲୋଗୋ ଲାଗିଛି ନା
ଆଚ୍ଛା, ତାଙ୍କ ସଙ୍ଗେ ତମର କିଛି ଦୁଶ୍ମନୀ ଫୁସମନୀ ଥିଲା କିଛି?
କିଛି ମୁଁ ଜାଣିବାର ବି ନାହିଁ ସାର୍, ତାକେ ଚିହ୍ନବାର ବି। ମୋର ଜୀବନ ଏଟା ପହଲା ଦେଖିଛି, କେବେ ଦେଖିବାର।
ତମ ହାତରେ କେନ ଗୁଲି ପାଇছে ଏଟା?
ଲେଫ୍ଟ ସାଇଡ଼୍ରେ ସାର୍।
ହଁ।
ଲୋଗୋ ଟିକେ।
କେତେ ଫାୟାରିଂ ହେଇଥିଲା ବୋଲେ?
ଗୋଟେ ଗୁଲି ଫାୟାରିଂ ହେଲା ସାର୍। ପିସ୍ତଲ ଫାୟାରିଂ, ପିସ୍ତଲ ମୁଇଁ ଦେଖିଛି, ପିସ୍ତଲ ଫାୟାରିଂ।
ଆଉ ଗୋଟେ ଆସ, କାଣା ହେଇଛି କହିଦେଲେ?
ଆଜି ଆମେ RD ଅଫିସରେ ସାର୍, RDରେ ଟେଣ୍ଡର ମାନେ ପକା ହେଇଥିଲା, ତ ଲଟେରୀ ହେଲା। ଲଟେରୀ ବୁଝବା ଲାଗି ସାର୍ ଆମେ ତିନି ଚାରି ଜଣ ଆସିକରି କଥାବାର୍ତ୍ତା, ଦାଦା ତମର ଫୁଟଲା କେଁ, ମୋର ଫୁଟଲା କେଁ, ମୋର ନି ବାଜି ଭାଇ, ମୁଇଁ ତ ପକେ ପକେ ଏମିତି ହଉଛେ ବୋଲି ଆମେ କଥା ହଉଛୁ ଆଜ୍ଞା। ଦୁଇ ଜଣ ବାହାରୁ ପିଲା ଆସିଲେ ସାର୍, ତାର ନାଁ ଗିରିରାଜ ମାଝୀ ବୋଲି ଥାନାରେ ଜଣା ପଡ଼ିଲା। ସେ ପୁରା ଷ୍ଟାଇଲ୍ରେ ଆସିଲା। ଆସିଲା କେଁଥିର୍ ଲାଗି ସେ ଫାୟାରିଂ କଲା କି ଇ ତାର ମେନ୍ ଉଦ୍ଦେଶ୍ୟ ସାର୍, ଇ RD ଅଫିସରୁ ଆଜି ଫାଇଲ୍ ପତ୍ରକେ ଚାଲାନ କରବା ଭଳିଆ ଆମକେ ମେହସୁସ ହଉଛେ। ଇ ବୋଧେ RD office ବାଲେକେ ଫାୟାରିଂ କରି ସେ ଫାଇଲ୍ ପତ୍ର ଛଡ଼େଇ କରି ପଲେଇ ଯାଇଥିଲେ ଆଜ୍ଞା। କାଣା ଗୋଟେ ତାର ବଡ଼ ଭାରି ଉଦ୍ଦେଶ୍ୟ ଅଛେ। ମୁଇଁ ପ୍ରଶାସନକେ ଅନୁରୋଧ କରୁଛେଁ, ପୋଲିସ ପ୍ରଶାସନକେ, ଜିଲ୍ଲା ପ୍ରଶାସନକେ। ଖରିଆରେ ତ ଆପଣମାନେ ସମସ୍ତେ ଜାଣସନ୍, ଆମେ କାନ ଉଠଲା ଦିନୁ କି ଯେତେ ଦିନ
ଆଚ୍ଛା, କେତେ ରାଉଣ୍ଡ ଗୁଲି ଚାଳନ ହେଲା, କେତେ?
ଏଇଟା ପ୍ରକୃତରେ ସାର୍ ଆମର ସାମ୍ନାରେ ଗୋଟେ ରାଉଣ୍ଡ ଗୁଲି ହେଲା। ତାପରେ ସେ ନିଜେ ନିଜେ जो कहाँ है खरियार का कौन है, ऑफिस वाले कौन है, आज फाइल पत्र सब उड़ा देंगे बोल के सर बड़ दुई फलिया राइफल टाइप बड़ और ଅଣ୍ଟାନେ ପୁରା 35ଟା ଗୁଲି ବଜିଥିଲା ସାର୍। कौन है, इधर आओ ବୋଲିକରି ଚିରଲେ ଚିରଲେ ଥିଲେ ସାର୍। ଆମେ ମାନେ ସାଇଡ୍ ହେଇଗନୁ। ତ ଆମେ ଡିମାଣ୍ଡ କରୁଛୁ ସାର୍, ଖରିଆରକେ, ଖରିଆର ପବ୍ଲିକକେ, ଖରିଆର କଣ୍ଟ୍ରାକ୍ଟର ଆସୋସିଏସନକେ, ପ୍ରଶାସନକେ ଆମେ ଅନୁରୋଧ କରୁଛୁ, ଆମକେ ସୁରକ୍ଷା ଯୋଗାଇ ଦିଆଯାଉ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।